ଜୟ ମା ଝାଞ୍ଜିରୀ ମଙ୍ଗଳା। ମା ଝାଞ୍ଜିରୀ ମଙ୍ଗଳାଙ୍କର ଆଜି ଦେବୀ ଉତ୍ଥାପନ ଏବଂ ସହସ୍ର କୁମ୍ଭାଭିଷେକ ଏବଂ କଳସ ଯାତ୍ରାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ସକାଳ 4ଟାରୁ ମାଆଙ୍କର ମଙ୍ଗଳ ଆରତୀ, ତାପରେ ଭେଷ କରାଯାଇଥିଲା। ତାପରେ 5:30ରେ ମାଆଙ୍କର ଭୋଗ। ପବିତ୍ର ରାଧାଅଷ୍ଟମୀ ଦିନ ମାଆଙ୍କର ଦୁର୍ଗା ଶୟନ ହୋଇଥିଲା। ଦୀର୍ଘ 15 ଦିନ ଦୁର୍ଗା ଶୟନ ପରେ ଆଜି ମାଆଙ୍କର ଦେବୀ ଉତ୍ଥାପନ ଅନୁଷ୍ଠିତ ହେବ। ସେଥିପାଇଁ ସମୟ 3ଟା 15, ଅପରାହ୍ନ 3ଟା 15 ଧାର୍ଯ୍ୟ କରାଯାଇଥିଲା। 3ଟା 15 ମିନିଟ୍ ଶୁଭ ମୁହୂର୍ତ୍ତରେ ମାଆଙ୍କର ଦେବୀ ଉତ୍ଥାପନ ଏବଂ ମା 1008ଟି ଗରାରେ ସ୍ନାନ କରିଥିଲେ, ଯେଉଁ ସ୍ଥାନରେ ପଞ୍ଚାମୃତ, ପଞ୍ଚଦଧି ଏବଂ ସୁବାସିତ ଜଳରେ ମା ସ୍ନାନ କରିସାରିବା ପରେ ମାଆଙ୍କ ଭେଷ ଶୃଙ୍ଗାର ହୋଇଥିଲା। ଭେଷ ଶୃଙ୍ଗାର ପରେ ମାଆଙ୍କର ପଣ୍ଡିତ ତାଙ୍କୁ ଉପଚାର, ପଞ୍ଚୋପଚାର ନୀତିରେ ଭୋଗରାଗ କରି ମାଆଙ୍କ ଆରତି କରିଥିଲେ। ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ମାଆଙ୍କର ଦେବୀ ଉତ୍ଥାପନର ପଞ୍ଚୋପଚାର ପୂଜା ଏବଂ ସନ୍ଧ୍ୟା ଆରତି ଦର୍ଶନ କରୁଛନ୍ତି। ଏ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ, ବହୁତ ଲାଇକ୍ କରନ୍ତୁ ଓ କମେଣ୍ଟରେ ଜୟ ମା ଝାଞ୍ଜିରୀ ମଙ୍ଗଳା ମଧ୍ୟ ଲେଖନ୍ତୁ।
ବନ୍ଦିତାଭ୍ୟାं ନମୋ ଭବାନୀ ପଦପଙ୍କଜାଭ୍ୟାं ଚରଣନଳିନ ଯୁଗ୍ମं ପଙ୍କଜୈର୍ପୂଜୟିତ୍वा କନକକମଳମାଲା କଣ୍ଠଦେଶେର୍ପୟିତ୍वा ଶିରସି ବିନିହିତୋऽୟं ରତ୍ନପୁଷ୍ପାଞ୍ଜଳିସ୍ତେ ହୃଦୟକମଳमध्ये ହର୍ଷହର୍ଷं ତନୋତି। ତ୍ୱं ଜଗଜ୍ଜନନୀ ଦୁର୍ଗେ ସର୍ବସଂସାରମୋଚନୀ ଅପର୍ଣ୍ଣା ପରମେଶ୍ୱରୀ ଲୋକାନାं ହିତକାରିଣୀ।
ଦୀର୍ଘଗର୍ଭାं
ଚରଣକମଳଯୁଗ୍ମं ପଙ୍କଜୈର୍ ହୃଦୟକମଳमध्ये।